ଭାରତକୁ ଆସୁଥିବା ବିମାନ ଚୀନ୍ ନାଗରିକଙ୍କୁ ଭାରତକୁ ନ ଆଣିବା ପାଇଁ କେନ୍ଦ୍ର ସରକାର ଏୟାରଲାଇନ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଗତ ନଭେମ୍ବର ମାସରେ ଭାରତୀୟ ନାଗରିକଙ୍କୁ ବିମାନରେ ଚୀନ୍ ନ ଆଣିବାକୁ ଚୀନ୍ ଘୋଷଣା କରିଥିବା ପରେ ଭାରତ ଏଭଳି ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ଭାରତ ଚୀନ୍ ମଧ୍ୟରେ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲେ ବି ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ କରାଯାଇଥିବା ଟ୍ରାଭେଲ ବବଲ ବିମାନ ଜରିଆରେ ଭାରତକୁ ଆସୁଛନ୍ତି ଚୀନ୍ ନାଗରିକ। ଟ୍ରାଭେଲ ବବଲ ହେଉଛି ଏକ ଅନ୍ତରାଷ୍ଟ୍ରୀୟ ବିମାନ। ଭାରତ ସହ ଯେଉଁ ଦେଶମାନେ ଟ୍ରାଭେଲ ବବଲ ବିମାନ ପାଇଁ ରାଜିନାମା କରିଛନ୍ତି, ସେସବୁ ଦେଶକୁ ଚୀନ୍ ନାଗରିକମାନେ ଯାଇ ସେଠାରେ ଟ୍ରାଭେଲ ବବଲ ବିମାନ ଦ୍ୱାରା କୌଣସି କାମ ଦ୍ୱାରା ବ୍ୟବସାୟିକ ଲାଗି ଭାରତକୁ ଆସିବାରେ ସମର୍ଥ ହୋଇପାରୁଛନ୍ତି। ତେଣୁ ଭାରତକୁ ଆସୁଥିବା ଚୀନ୍ ନାଗରିକମାନଙ୍କୁ ଭାରତକୁ ନ ଆଣିବା ପାଇଁ ଉଭୟ ଭାରତୀୟ ଏବଂ ବିଦେଶୀ ଏୟାରଲାଇନ୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୟୁରୋପରେ ଥିବା ଏୟାର ବବଲ ବିମାନ ଯୋଗେ ଅଧିକାଂଶ ଚୀନ୍ ନାଗରିକ ଭାରତକୁ ଆସୁଛନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଭାରତ ସରକାର ଚୀନ୍ ନାଗରିକମାନଙ୍କୁ କ'ଣ ପାଇଁ ଭାରତକୁ ନ ଆଣିବା ପାଇଁ ଚାହୁଁଛନ୍ତି, ତାହାର କାରଣ ଦର୍ଶାଇ ଏକ ଲିଖିତ ଆକାରରେ ଏକ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି। ଭାରତକୁ ଆସିବା ପାଇଁ ଟୁରିଷ୍ଟ ଭିସା ବନ୍ଦ ଥିଲେ ବି କୌଣସି କାର୍ଯ୍ୟ ପାଇଁ ଅଣ ଟୁରିଷ୍ଟ ଭିସା ବର୍ଗରେ ବିଦେଶୀମାନଙ୍କୁ ଭାରତ ଛଡ଼ାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।